ଦ୍ୱିତୀୟ ଥର କେନ୍ଦ୍ରରେ ସରକାର ଗଠନ ହେବା ପରେ ପ୍ରଥମ ନୀତି ଆୟୋଗ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 15 ତାରିଖରେ ହେବ ନୀତି ଆୟୋଗ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଉପରାଜ୍ୟପାଳଙ୍କୁ ଡକାଯାଇଛି। କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ବୈଠକରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ଏହା ହେଉଛି ପଞ୍ଚମ ବୈଠକ। ବୈଠକରେ କୃଷି, ପାନୀୟ ଜଳ ଏବଂ ସୁରକ୍ଷା ସମ୍ପର୍କରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବୈଠକ ଡାକିଛନ୍ତି, ନୀତି ଆୟୋଗ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦ୍ୱିତୀୟ ଥର କେନ୍ଦ୍ରରେ ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ନୀତି ଆୟୋଗ ବୈଠକ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, 15 ତାରିଖରେ ଯୋଉ ବୈଠକ ନୀତି ଆୟୋଗର ହବ, ଯୋଉଟା କି ପ୍ରଥମେ ପ୍ଲାନିଂ କମିଶନ ହିସାବରେ ଜଣାଯାଉଥିଲା, ପ୍ଲାନିଂ କମିଶନର ତାକୁ ଭଙ୍ଗ କରି ନୀତି ଆୟୋଗ ନାମରେ ଯୋଉ ପଞ୍ଚବାର୍ଷିକ ଯୋଜନା କରାଯାଉଛି, ତାର ରୂପରେଖ ଦବ ନୀତି ଆୟୋଗ। ଏଥିରେ 15 ତାରିଖରେ ଯୋଉ ମିଟିଂ ହବ, ଏଥିରେ ସମସ୍ତ ଚିଫ ମିନିଷ୍ଟର ମାନଙ୍କୁ ଡକାଯାଇଛି। ପ୍ରଧାନମନ୍ତ୍ରୀ ପଞ୍ଚମ ଥର ପାଇଁ ଏବଂ ତାଙ୍କର ଦ୍ୱିତୀୟ ଟର୍ମ ଆଜ ଦ ପ୍ରାଇମ ମିନିଷ୍ଟର ପ୍ରଥମ ଥର ପାଇଁ ସିଏ ଏଟାକୁ ଚେୟାର କରିବେ ଏବଂ ସେଥିରେ ସବୁ ଦେଶର ସମସ୍ତ ଚିଫ ମିନିଷ୍ଟର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯେଥିରେ ଆପଣ ଯେମିତି କହିଲେ ସୁନିତା, ସିଏ ପାନୀୟ ଜଳ ଠାରୁ ଆରମ୍ଭ କରି, କୃଷକ ମାନଙ୍କର ପ୍ରୋବ୍ଲେମ ଠାରୁ ଆରମ୍ଭ କରି, ଇଣ୍ଟରନାଲ ସିକ୍ୟୁରିଟି ଆରମ୍ଭ କରି ସମସ୍ତ ବିଷୟରେ କୋଉଠି କେତେ ଆଲୋକେସନ କରାଯିବ, କଣ କଣ ସମସ୍ୟା ରହିଛି, ତା ଭିତରେ ନୀତି ଆୟୋଗର ଯୋଉ ସବୁ କମିଟି ଗୁଡିକ ଗଠନ କରାଯାଇଥିଲା ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ, ତାର ମଧ୍ୟ ରିପୋର୍ଟ, ତାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନିଜେ। ତ 15 ତାରିଖରେ ଏଇ ପ୍ରେସିଡେଣ୍ଟ ହାଉସରେ ଯୋଉ ସେକ୍ରେଟାରିଏଟ ଅଛି, ତାରି ଭିତରେ ମିଟିଂ ହବ। ଏଥିରେ ଅନେକ ଚିଫ ମିନିଷ୍ଟର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କଣ ରହିବ ରୂପରେଖ ଅଲଗା ଅଲଗା ସେକ୍ଟରରେ ଦେଶର ଏବଂ ପ୍ରତିଟି ରାଜ୍ୟର, ସେଠି ଚିଫ ମିନିଷ୍ଟରଙ୍କ ଠାରୁ ଡାଇରେକ୍ଟଲି ଶୁଣିବେ ପ୍ରଧାନମନ୍ତ୍ରୀ ବୋଲି କାର୍ଯ୍ୟକ୍ରମ ରହିଛି। ତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ନୂଆ ସରକାର ଆସିଲା ପରେ ଏବଂ ଓଡ଼ିଶାରେ ମଧ୍ୟ ନୂଆ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସଠିକ ରୂପେ ଜଣାପଡି ପାରିନାହିଁ ମୁଖ୍ୟମନ୍ତ୍ରୀ କେବେ ଆସୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦିଆଯାଇଛି। ତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପାଇଁ କଣ ରୂପରେଖ ରହିବ, କୋଉ କୋଉ ସେକ୍ଟରରେ ଆଉ ଅଧିକା ଦରକାର, ଆଉ ଆପଣ ଜାଣିଥିବେ ନୀତି ଆୟୋଗରେ ଯୋଉଭଳି ଭାବରେ ଏକ୍ସପର୍ଟ, ଇକୋନୋମିକ ଏକ୍ସପର୍ଟ ମାନେ ଅଛନ୍ତି ଏବଂ ପ୍ରଫେସନାଲ୍ସକୁ ମଧ୍ୟ ହାୟାର କରାଯାଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ଅର୍ଥନୀତି, ଭାରତର ଏଗ୍ରିକଲଚରାଲ ସେକ୍ଟରରେ ଗ୍ରୋଥ ହଉ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଗ୍ରୋଥ ହଉ ବା ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ରୋଥ ହଉ, ସେଇ ସବୁ ବିଷୟରେ କଥା ହେବା ପାଇଁ ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଏଇ ବୈଠକ 15 ତାରିଖ ଦିନ ଡକେଇଛନ୍ତି, ଯୋଉଠିକି ସେ ନିଜେ ଚେୟାର କରିବେ। ଏଥିରେ ସମସ୍ତ ଚିଫ ମିନିଷ୍ଟର ମଧ୍ୟ ଡକାଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।